ଶାଶୁ ପଳେଇ ଯାଇଛି, ଭଲ ହେଇଛି, ମରିଯାଇଛି, ଭଲ ହେଇଛି। ଆମେ ସେ
କୋଉ ଶାଶୁ ତୋର ମରିଗଲା? କେମିତି ଲାଗୁଛି କ'ଣ କେମିତି କହ, ମୁଁ କରିଛି, କେମିତି ଲାଗୁଛି?
Tasty tasty.
ଧୁଆ ସରିଗଲା?
ହଁ, ସରିଲା କ'ଣ ଆଉ?
ଆଉ ଥରେ ଧୋଇବୁ? ଆଉ ସର୍ଫ ମାରିଦଉନୁ ନହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my channel Piusani Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ପିହୁ ଅଲରେଡ଼ି ରେଡ଼ି ହେଇସାରିଲାଣି। ମାନେ ଆପଣମାନେ କେତେବେଳେ ଟାଇମ୍ ଭାବୁଥିବେ, ଏଇଟା ହେଉଛି ସକାଳ 5:45। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣ ଖାଲି ବାସ୍ ଏତିକି ଜାଣିଥାନ୍ତୁ, ଆମ ଦୁଇ ଜଣଙ୍କ ମ୍ୟାରେଜ୍ ପଛରେ ଜଣଙ୍କର ହାତ ହେଲା କି ସେଇଠି ହିଁ ଆମକୁ କହିଥିଲେ ତମର ଅମକ ଡେଟ୍ରେ ଅମକ ବର୍ଷ ଭିତରେ ହିଁ ମ୍ୟାରେଜ୍ ହେବ। ଆମେ ସେ କଥା ବିଶ୍ୱାସ କରିନଥିଲୁ। ବାସ୍ ସେ ଜାଗାକୁ ଆମେ ଯିବୁ, କେଉଁଠିକି ଯାଉଛୁ ଆପଣମାନଙ୍କ ସହ ସେୟାର କରିବୁ। ଚାଲ ଦେଖ, ପୁରା ସକାଳ ହେଇଗଲା, ମୁଁ ଦେଖାଉଛି ଆପଣଙ୍କୁ ପୁରା ସକାଳ। ମୁଁ ବି ଉଠି ସାରିଲାଣି, ଆମେ ସବୁ ବାହାରିକି ଯିବୁ ଆଉ। ରେଡ଼ି, ଚାଲ ଯିବା। ବାହାରିକି ରେଡ଼ି। ମୁଁ ଯାଉଛୁ, ଚାଲ ବସ। ପୁରା କୁହୁଡ଼ି ଟିକେ ଟିକେ ଅଛି ନା? କୁହୁଡ଼ି ଟିକେ ଟିକେ ଅଛି ନା?
ମା, ଦେଖିଲ କୁହୁଡ଼ି କେମିତି।
ମତେ ଲାଗୁଛି ହେଲିକପ୍ଟର। ଭୟଙ୍କର ଭାଇ ଶୀତ ହଉଛି। ମାନେ ଆମେ ଗୋଆରେ ଥିଲୁ, ଯୋଉ ଭଳିଆ ଖରା ସେଠି ହଉଥିଲା, ଆମେ କେବେ ଭାବିନଥିଲୁ ଆମ ଗାଁରେ ବି ଏମିତି ଆହୁରି ଶୀତ ଥିବ। ଗୋଆରେ ଆସିବା 15 ଦିନ ହେଇଗଲାଣି, କ୍ଲାଇମେଟ୍ ଦେଖିଲେ ପୁରା ପାଗଳା ହେଇଯିବ। କୋଉ ଭଳିଆ କୁହୁଡ଼ି ହଉଛି, ମାନେ ଏ କୁହୁଡ଼ି ସହିତ ମାନେ ଶୀତ କୋଉ ରେଟ୍ରେ ହଉଥିବ ଜାଣିପାରୁଥିବେ। ଆଉ ମାନେ ମୁଁ ଧୀରେ ଧୀରେ ଗାଡ଼ି ଚଲାଉଛି, ଆପଣମାନେ ଜାଣିପାରୁଥିବେ ପୁରା ମାନେ ଶୀତ ହଉଛି ବୋଲି ପୁରା ଧୀରେ ଧୀରେ ଗାଡ଼ି ଚଲାଉଛି। ଶୀତ ହଉଛି ନା? ହଉ ଚାଲ, ଆମ ଠାକୁରଙ୍କ ପାଖରେ ପହଞ୍ଚିକି ଆମେ କୋଉ ଜାଗାରେ ଯାଇ ପହଞ୍ଚୁଛୁ ଆପଣଙ୍କୁ ସେୟାର କରିବୁ। ଚାଲ, ଜୟ ପ୍ରଭୁ ବଜରଙ୍ଗବଲି।
ମା, ଦେଖିଲ କିଛି ଦେଖା ଯାଉନାହିଁ। ଏଇଠି ଆମକୁ ରାସ୍ତା ଦେଖାଗଲାନି।
ଫାଇନାଲ ଦେଖାଗଲେ।
ହଁ, ସୁନ୍ଦର ଦେଖାଯାଉଛନ୍ତି ସକାଳୁ।
ଆମେ ଭାବୁଛୁ ଜଲ୍ଦି ଯାଇ ପହଞ୍ଚିବୁ, କିନ୍ତୁ ଆମକୁ ଟ୍ରେନ୍ ଛାଡ଼ୁନି। ଦେଖାଯାଉ, ଆମେ ତରତର ହେଇ ବାହାରିଲେ କ'ଣ ହବ।
ଆମେ ଫାଇନାଲି ଜାଗା ମୁଣ୍ଡକୁ ପଳେଇ ଆସିଲୁ।
ଦୋକାନ ଅଛି ଆଉ ନା?
ଦୋକାନ ଅଛି। ଆଉ ଆମେ ଭାବିଲୁ କଦଳୀ ଫଦଳୀ ମିଳିବନି, ବାକି ଏଠି ମିଳିଯାଉଛି ସବୁ।
ଫାଇନାଲି ଆମର ମାନେ ଠାକୁରଙ୍କ ପାଖରେ ଦର୍ଶନ ସରିଗଲା। ମାନେ ଆମେ ଆସିଥିଲୁ ମହାବୀର ପାଖକୁ। ଇଏ ହେଉଛି ଜଗନ୍ନାଥପୁର ମାନେ ପଞ୍ଚମୁଖୀ ହନୁମାନ। ଆମେ ଯେତେବେଳେ ଆପଣମାନେ ଭାବୁଥିବେ ଆମେ ଏଠି କ'ଣ ପାଇଁ ଆସିଥିଲୁ, ଏଠିକି ଆସିବା କାରଣ ପିହୁ ନିଜେ କହିବ। ପିହୁ କହ, କ'ଣ ଆମେ ଏଠି କ'ଣ ପାଇଁ ଆସିଲୁ?
ଆମେ ଏଠିକି ଯୋଉ ବର୍ଷେ ତଳେ ଯାଇଥିଲୁ, ମାନେ ଏଇ ଆସିଥିଲୁ, ଏଇ କେତେ ଡିସେମ୍ବରରେ ଆଇଥିଲୁ। ଯେବେ ସେ ନନା କହିଥିଲେ କି ତମର ଏବେ ବାହାଘର ଅଛି, ଆଉ ତମେ ଯାହା ବି ହଉ ଏଇ ବର୍ଷ ବାହାଘର ହବ। ଆମେ ମାନେ ତାଙ୍କ କଥା ଆଉ ତାଙ୍କୁ ଆଉ କିଛି କହିପାରିବୁ? ବାହାରକୁ ଆସି କହିଥିଲୁ, ହଁ, ଇଏ କିଛି ଜାଣିନାହାନ୍ତି, ବର୍ଷେ ଭିତରେ କିଏ ବାହା ହବ? କାହିଁକିନା ଆମର ସେମିତି ପ୍ରପୋଜାଲ ବି ନଥିଲା ନା। ତାପରେ ଦେଖୁଛ କେମିତି ପ୍ରୋବ୍ଲେମ ହେଇକି ସବୁ ବାହାଘର ହେଲା।
କିନ୍ତୁ ଆମ ଲାଇଫରେ ଯେତେ ପ୍ରୋବ୍ଲେମ ଆସିଛି, ସେତେ ବହୁତ କିଛି ଆମେ ସହିକି ଏ ଯାଏଁକେ ଆସିଛୁ।
କହିଲେ ଟିକେ କଷ୍ଟ ହବ, ବାକି କିନ୍ତୁ ଏଇ ବର୍ଷ ଭିତରେ ବାହାଘର।
କିନ୍ତୁ ମନରେ ଥିଲା ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। କି କାହାକୁ କ'ଣ କେମିତି ଲାଗୁଥିବ ଜାଣିନୁ, କିନ୍ତୁ ଆମେ ଠାକୁରଙ୍କୁ ମାନୁ, ସେଥିପାଇଁ ଆମେ ଆସି ପହଞ୍ଚିଗଲୁ।
ବହୁତ ମାନୁ ଆମେ।
ବାହାଘର କେତେ ଦିନ ହେଲା ଆସିପାରୁନଥିଲୁ, ଠାକୁରଙ୍କ ଡୋରି ଦେଖ କେମିତି ଆସି ପହଞ୍ଚିଗଲୁ। ସେତିକି ମହିମା ଅଛି।
ଡୋରି ନ ଲାଗିଲେ ହଁ।
ଆଉ ସେଠି ଭିଡ଼ିଓ କରିଥାନ୍ତି, ଲୋକ ଟିକେ ଅଛନ୍ତି, ଆଉ ଗୋଟେ ସେଠି ଗୀତ ବି ବାଜୁଛି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏଠିକି ଆସିଥିଲୁ, ଶିବ ମନ୍ଦିର ଦର୍ଶନ କଲୁ, ଦର୍ଶନ ସାରିଲୁ। ଏଇଠି ତ ଆମେ ସବୁବେଳେ ବହୁତ ସମୟ ଆସିଛୁ, ଆପଣମାନେ ଦେଖିଥିବେ।
ଭିଡ଼ିଓ ବି କରୁ ଆସିକି।
କିନ୍ତୁ ଆଜି ଆସିଲୁ, ଠାକୁରଙ୍କୁ ଦର୍ଶନ କରି ଆଇଲୁ, ଭଲରେ ଦର୍ଶନ ହେଲା। ଆମେ ସେ ଯିବା, ଘରକୁ ଯିବା ନା କଣ? ଚାଲ, ବହୁତ ବଢ଼ିଆ ଜାଗାଟା ବି। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆସି ଡ୍ରେସ୍ ଚେଞ୍ଜ। ଆଉ ଆପଣମାନେ ଜାଣିପାରୁଥିବେ ଖରା କେତେ ଜୋର ହେଉଛି। ଆଉ ଆମେ ତ ସେଠି ଗଲା ବେଳକୁ ଦହିବରା ଆଳୁଦମ ଯାହା ଖାଇଥିଲୁ, ଆଉ ଟିକେ ରାଜାଙ୍କ ଘର ବି ମୁହଁ ମାରିକି ଆସିଲୁ। ପଇସା ଚାଲ ଦେଖିବା ପିହୁ ସକାଳୁ ସକାଳୁ କ'ଣ ଆମେ ଦେଖ, ସେ ପୁରା ସକାଳୁ ଯାଇଥିଲା, ତାକୁ ସେ କ'ଣ କାମରେ ବସି ପଡ଼ିଛି। ଚାଲ ଦେଖିବ, ଆମ ଫେଭରେଟ୍ ଜିନିଷଟା ବୋଧେ ହେଉଥିବ। ଆଉ ଏଠି ବୋଉ ବସିକି ତାର ମୁଣ୍ଡ କୁଣ୍ଡଉଛି। ଆଉ ଏଠି ଆମର ପୁରା ରେଡ୍ ଜିନିଷଟା ହଉଛି। କ'ଣ ହେଲା? କରେଣ୍ଟ ମାଇଲା? ତେଲ ଆଉ ପୁରା ଆମର ଯୋଉଟା ମୁଁ କହେ, ଆପଣ ଜାଣିଛନ୍ତି, ଦେଶୀ ପିଜା ଏଇଟା ହେଇଯାଇଛି। ପିହୁ ଆଜି ସକାଳୁ ସକାଳୁ କରିଦେଇଛନ୍ତି। ଇଏ ମସଲା ରେଡି ହେଇଯାଇଛି।
ସରିଲାଣି ସକାଳୁ ସକାଳୁ।
ଯେତେ ହେଲେ ସକାଳ ନା ନାଇଁ। ତାପରେ ଏଟା ମସଲା ହେଇଯାଇଛି ମାଛ ପାଇଁ। ଓଇଟା ପ୍ରୋସେସ୍ ଚାଲିଛି। ଏଟା ଆଉ ଗୋଟେ ପଡ଼ିବ। ଏଟା ମୋ ପାଇଁ ବଢ଼ା ହେଇ ଥୁଆ ହେଇଛି ବୋଧେ। ଆଉ ଲଙ୍କା ଲୁଣ ଫୁଣ ସାଇଜ ହେଇ ଥୁଆ ହେଇଛି। ବୋଟା କାହା ପାଇଁ ଥୁଆ ହେଇଛି?
ଫାଷ୍ଟ ଗୋଟେ ସାଧା ପିଠା ହେଇଥିଲା ବାପାଙ୍କ ପାଇଁ। ବାପା ଖାଇଲେନି, ତା ଦେହରେ ଲଙ୍କା ଫଙ୍କା ପଡିନଥିଲା। ତମେ ଆସୁନ, ମୁଁ ଖାଇଦେବି। ଦେଖିଲା ବେଳକୁ ମୁଁ ଆଣି ଲଙ୍କା ଲୁଣ ପକେଇଲା ବେଳକୁ ତମେ ଆଇଲ।
ଆଉ ତୁ ତ ଖାଇ ପିଇ ସାରିବୁଣୁ। ଆଉ ବୋଉ, ଯିଏ କଣ କରନ୍ତି ସିଏ କଣ ଖାଆନ୍ତି? ଖାଆନ୍ତିନି ନା? ତାହେଲେ ବେକୁ ଖାଇବେ। ବୋଉ କହିଲା ଯିଏ କରନ୍ତି
ନା, ସମସ୍ତେ ଦେଇ ସାରିଲେ ସେ ବଳେ ଖାଆନ୍ତି।
ବଳେ ଖାଆନ୍ତି। ନାଇଁ, ଆମର ସେମିତି କେବେ ହବନି। ଆମର ଥୁଆ ହେଇଥିବ ରେଡି। ପିହୁ ପଇସା କେମିତି ଗୋଲ ଗୋଲ ପିଠା କଲାଣି ବୋଉ, ନୁହଁ? ଆଁ, କଣଟା?
ବଳିଲେ ଖାଇଲୁ, ନ ବଳିଲେ ନ ଖାଇଲୁ।
ହଁ, ସତ କଥା। ଆଗରୁ ଏମିତି ପରିସ୍ଥିତି ଥିଲା, ମାନେ ଆମ ବାପା ଘରେ ହଉଛନ୍ତି ପାଞ୍ଚ ଭାଇ, ଯେତେବେଳେ ପୁରା ମିଶିକି ଥିଲେ ସେତେବେଳେ।
ଶିଳରେ ବାଟି ବାଟିକିରି ମୁଣ୍ଡ ଖରାପ ହେଇଛି।
ହଁ, କାହିଁକିନା ସେତେବେଳେ ଅଭାବ ସଂସାର ଏକରେ, ଆଉ ଏକାଥରେ ହବ। ଆଉ ଇଏ ସ୍ତ୍ରୀ ଲୋକମାନେ କେହି ଖାଇନଥିବେ, ଆଗ ପୁରୁଷମାନେ ସବୁ ଖାଇଦେବେ। ଆମେ ବାପା ହେରିକା ସବୁ ଖାଇଦେବେ, ବଳିଲେ ଲାଷ୍ଟକୁ ଖାଇବେ। ହଁ, କଣ ହେଇଛି?
ବାଟି ବାଟିକି ଶିଳରେ ବାଟିବୁ ଦୁନିଆ। ବାଟି ବାଟିକିରି ସବୁ ପୁଣି କରି କରିକି ଦବୁ।
ଲାଷ୍ଟକୁ ନଥିବ।
ଲାଷ୍ଟକୁ ନଥିବ, ଗୋଟାଏ ଥିବ, ବଡ଼ର ଫାଳେ, ମୋର ଫାଳେ।
ବଡଉ, ତମେ ଯେତେବେଳେ ଏତେ ମାନେ ବାଟି ବୁଟିକି କରିଥବ, ହେଲା କି ଲାଷ୍ଟକୁ ନଥିବ, ତମକୁ କେମିତି ଲାଗୁଥିବ?
ମୁଁ ତ
ବୋଉ, ସେଇ ଜାଗାରେ ପିହୁ ହେଇଥିଲେ କଣ କରିଥାନ୍ତା? ନା ନା, ତମେ ଖାଅ କି ନ ଖାଅ, ସିଏ ଆଗ ବସି ଖାଇ ଦେଇଥାନ୍ତା।
ମୁଁ ତ ଆଗେ ଖାଉଛି ସବୁବେଳେ। ସେଇ ଦେଖ, ସେମିତି ଶାଶୁ ବୋଲି ଆଜି ସେ ଶାଶୁ ପଳେଇ ଯାଇଛି, ଭଲ ହେଇଛି, ମରିଯାଇଛି, ଭଲ ହେଇଛି। ଆମେ ସେ
କୋଉ ଶାଶୁ ତୋର ମରିଗଲା?
ମାଙ୍କ କଥା।
ଓ, ବୋଉ କହୁଛି ମାନେ ବୁଢୀ ପଳେଇଛି, ଭଲ ହେଇଛି। ଆରେ ତତେ ଆମ ମା ନାଇଁ ନାଇଁ, ଭଲ ପାଇଥାନ୍ତା।
ଭଲ ପାଇଥାନ୍ତା, ଖାଇବା ଗୁଣ।
ନାଇଁ, ଯଦି ତୁ ତତେ ଖାଇବା ପିଇବା ଠିକ ବୁଝିଥାନ୍ତୁ, ସେ ତତେ ଭାରି ଭଲ ପାଇଥାନ୍ତା। ହଁ।
ଝାଡ଼ା ପୋଛା ଫୋପାଡ଼ିଆ ତାକୁ।
ତୁ ଝାଡା ଫାଡା ପୋଛିଥାନ୍ତୁ ତ? ଆଁ?
କାଇଁ, କଣ ହେଇଛି କି? ବଡ ମତେ ନୁଙ୍ଗୁରା ଲାଗେ କହୁଛନ୍ତି।
ନା, କରେ କରେ।
ମୁଁ ଭାଇ କରି କରିକି ଆଇଛି, ସେମିତି କଣ ଫୁଲରେ ବଢିକି ଆଇଛି?
ହଁ, ତୁ ବାପାଙ୍କର କରୁଥିଲୁ ନା? ହଁ, ଓଇଛା ପିହୁର ଦାୟିତ୍ୱ ଓଇଛା ପିହୁର ଦାୟିତ୍ୱ ହଉଛି, ମାନେ ଓଇଛା ବଡ ବାପା ଓଇଛା ହଗିସ୍ ପିନ୍ଧୁଛନ୍ତି, ପିହୁର ଦାୟିତ୍ୱ ଓଇଛା ପିନ୍ଧେଇ ଦବ।
ନା, ମୁଁ ପିନ୍ଧି ଦେଇଥିଲି, ବଡକୁ ଶିଖେଇ ଦେଇଛି, ବଡ ବି ପିନ୍ଧି ଦେଇଛି। କାହିଁକିନା ମୁଁ କେତେବେଳେ ରହୁଛି ରହୁନି ବଡ, ମୁଁ ସେଇଟା କହିଲି, ମୁଁ ନହେଲେ ରାଜାଙ୍କରୁ ଗଲେ।
ରେଡି। ବଡ ବି ସେପଟେ ତାର ଚଲେଇଛି ପିଆଜ ଚକୁଳି। ବଡ କଣ ଗୋଟେ ଛୋଟ ଛୋଟ କରିଦେଇଛି ନା କଣ? ମତେ ଦେଖାହେଲା ରସୁଣ ପକେଇଛୁ ନା କଣ, ମତେ ବିଜାଣ ସେଇଆ ଦେଖାହେଲା। ଦି ପଟେ ପୁରା ଚାଲିଛି ପୁରା ପିଆଜ ଚକୁଳି। ରେଡି। ଓ ଭାଇରେ, ତମେ ମାରିଦବ, ଆ ଭିତରେ ପଶିଲେ ମାରିଦବ। ଆ ଭିତରେ ଯୋଉ ଗ୍ୟାସ୍ ହଉଛି, ବାପା କହୁଛନ୍ତି କାହିଁ ସେ ଖରା ବେଳିଆ ତାକୁ କରିକି ତମେ ଲଙ୍କା ଫଙ୍କା ପକେଇକି ଖାଉଛ।
ଲଙ୍କା ପକାନା, ଏବେ ଖାଇବା ସେ
ଲଙ୍କା ଗୁଣ୍ଡଟା ପକାନା ହେଲା, ଲଙ୍କାଟା ଇଏ ଖାଇଦବା ସାଧା ସେମିତି, ମାନେ ପିଆଜ ଫିଆଜ ପକେଇକି ସେମିତି କର, ଲଙ୍କାଟା ପକାନା। ଡାକୁଛି। ରେଡି, ଦିଟା ହେଇଗଲାଣି ତ, ମୁଁ ନେଇ ଖାଇଦଉଛି। ବାପା ଆଉ କାଶିକି ରହିପାରୁନାହାନ୍ତି। ମୋର ପୁରା ଗରମା ଗରମ ପିଠା ପଳେଇ ଆସିଲା, ବସିକି ଖାଇଦବା। ପିହୁ ତାର ତାର ଖାଇବ ଆଉ, କାହିଁକିନା ମୋର ଟିକେ କାମ ଅଛି, ସେଥିପାଇଁ ଖାଇଦବା। ପିହୁ ତାର ପରେ ଖାଇବ ଆଉ। ବଢ଼ିଆ ହେଇଯିବ। ବୋଉର ଖାଇବା ସରିଗଲା, ପିହୁ ଆସି ବସିଲା। ଆଜି ବୋଧେ ବୋଉ ଫାର୍ଷ୍ଟ ଟାଇମ୍ ମାନେ ପିହୁ ଖାଉଛି ଏକୁଟିଆ।
ପଛରେ।
ହଁ, ନାଇଁ ଆଗରୁ, ନାଇଁ ଆଗରୁ ଥରେ ଦି ଥର ଖାଇଛୁ, କିନ୍ତୁ ହଁ ହଁ, ଲୋକଟା ଯେତେବେଳେ ପଛରେ ଖାଇବ, ମାନେ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେବେ, ବୋଉ ନୁହଁ?
ଆଜି ବି ସମସ୍ତଙ୍କୁ କରିକି ଦେଇଛି। ବୋଉ ସବୁବେଳେ କରିକି ଦିଅନ୍ତି, ଆଜି ମୁଁ କରିଛି।
କେମିତି ଲାଗୁଛି କ'ଣ କେମିତି କହ, ମୁଁ କରିଛି, କେମିତି ଲାଗୁଛି?
Tasty tasty.
ମୁଁ କହିଲେ ସବୁବେଳେ ଟେଷ୍ଟି ହିଁ ଲାଗିବ।
ତମେ କହୁଛ, ମୁଁ ତ ଜାଣୁଛି।
ଆସିକି ଯୋଡ଼ି ହେଇକି ବସିକି ତାଙ୍କର ଚଲେଇଛନ୍ତି। ଆଉ ଆମର ଆମ୍ବ ଗଛ ଏ ଗଛ ପୁରା ଫୁଲ ହେଇଯାଇଛି।
ଏଠି ଆମ୍ବ ଫୁଲ, ସେ ତ ସେପଟେ ତ ଆମ୍ବ ହେଇଛି, ଆଉ ସେ ଗଛରେ ସବୁ ପୁରା ଏଥର ଆମ୍ବ ପୁରା ଫୁଲ। ଆଉ ଆମର ଏ ଗଛରେ ଆମ୍ବ ଦେଖିଛୁ ନା ନାଇଁ? ଆମର ଏପଟେ କେତେ ହେଇଛି, କେତେ ହେଇଛି ମୁଁ ତ ଦେଖିନି। ୱାଓ, ଏ ଗଛ ବି ପୁରା ଫୁଲ। ଏସବୁ ମାନେ ମିଠା ଆମ୍ବିଳା ମିଶାମିଶି ସବୁ। ଆଉ ସବୁ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ଏଇ, ମାନେ ପୁରା ପାଖରେ ଆମ୍ବ, ଆଉ ଆଁ କରି ଏମିତି ଖାଇବ, ମାନେ ପାଚିଗଲେ ପୁରା ବଢ଼ିଆ ଦେଖାଯାଏ ଏ ଜାଗାଟା। ପୁରା ପାଖରେ ପୁରା ଏମିତି ପୁରା ଆମ୍ବ ତୋଳିବ ନବ। ଅଧିକା କିଏ ଆମ୍ବ ନଉ କି ନ ନଉ, ପାଖରୁ ଆମ୍ବ ଆସିକି ଏଇ ହଳଦିଆ ଲୋକଟା ନେଇଯିବ। ନେଇଯିବୁ ନା? ଜାଣିଛି ତାର ଆମ୍ବ ପ୍ରିୟ। କିଏ ଆମ୍ବ ଖାଆନ୍ତୁ କି ନ ଖାଆନ୍ତୁ, ଆମ ଘରେ ଆମ୍ବ ଲସ୍ ହବନି ଯଦି ଆମ ଘରେ ପିହୁ ଅଛି।
ଏପଟେ ବସିବୁ, ନାଲି ଆମ୍ବ।
ହୁଁ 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 ବୋଉ, ସତ କଥା, ଆମ ଘରେ ଆମ୍ବ ଲସ୍ ହବ? ଆମ୍ବ
ବୋଉ ଥିଲେ ଲସ୍ ହେଇନି, ଆମ ଶାଶୁ।
ହଁ, ଆଉ ତାପରେ ଆସିକି ଆମ ପିହୁ ପହଞ୍ଚିଲା। ଆଉ ସିଏ ଆମ୍ବିଳା ହଉ କି ଯାହା ହଉ, କାଟିକି ଗୁଣ୍ଡ କରି ପୁରା ଥାଳିଏ ଖାଇଦବ। ଆମ ମା ବି ଥିଲା ସେଇଆ, ମା ସବୁ ରାମ୍ପି ଦବ।
ମୁଁ ତ ସେ ମିଠା ଆମ୍ବ ଥାଳି ଥାଳି ଖାଇବି। ଏଇ ଥାଳି ତ ଏଇ ଥାଳି ଥାଳି। ଥରେ ମନେ ଅଛି, ବୋଉରେ ଯାଇଥିଲେ ମନ୍ଦିର, ଆସିଲା ବେଳକୁ ପୁରା ଥାଳି ଥୁଳେଇ ଖାଉଛି।
ଇରେ ହଁ।
ମାଙ୍କଡ଼କୁ ଗୁଡଉଛି, ମୁଁ ନିଜେ ଖାଉଛି।
ଥରେ କ'ଣ ହେଇଛି କି, ବୋଉରେ କେହି ନାହାନ୍ତି, ସିଏ ମାନେ ସବୁ ମାଙ୍କଡ଼ ବହୁତ, ମାଙ୍କଡ଼ ଟିକେ ବହୁତ ହୁଅନ୍ତି ନା, ସେଥିପାଇଁ ତ ଆପଣ ଦେଖିପାରୁଥିବେ ଏସବୁ ପଡ଼ିଆ ସବୁ ପଡ଼ୁଛି, ମାନେ ଚାଷ ହେଇପାରୁନି, ପୁରା ମାଙ୍କଡ଼ ବହୁତ ହେଇଯାଇଛନ୍ତି।
ଚାଷ ହେଇପାରୁନି।
ଇଏ ତ ପାରୁଛି, ଯେତିକି ଆମ୍ବ ଗଦା ହେଇଛି ସବୁ ତାର କାଟି କୁଟିକି ବସିକି ଖାଉଛି।
ଖାଉଛି, ମାଙ୍କଡ଼କୁ ଗୁଡଉଛି ଦି ବର୍ଷ ସାରା।
ତୁ ଖାଉନୁ କ'ଣ, ଧୀରେ ଧୀରେ ଖାଉଛୁ?
ସରିଯିବ।
ହଁ, ସରିଯିବ କ'ଣ ଅମୃତ?
ଅଣ୍ଡା ପିଠା ଭଳିଆ ଲାଗୁଛି।
ନା ସତରେ, ମାନେ ପିଆଜ ଚକୁଳିଟା ପୁରା ଏମିତି ଅଣ୍ଡା ଆମଲେଟ୍ ଯେମିତି ଲାଗେନି, ପୁରା ସେମିତି ଲାଗେ। ଯଦି ଭଲ ସେ କରିପାରିଲେ ତ ସେମିତି ପୁରା ନରମ ନରମ ଚକୁଳିଟା ହେଇଥିବ, ପିଆଜ ଫିଆଜ ପଡ଼ିକି, ଅଧିକା ଟିକେ ପିଆଜ ପଡ଼ିକି ହେଇଥିବ, କିନ୍ତୁ ଯେଉଁ ଆଣଟା ମାନେ ଯେଉଁ ପିଠାଟା ନରମ ହେବା ଦରକାର।
ଅଧିକା ଟିକେ ପିଆଜ।
ଆଉ ପିଠା ବି ଟାଣ ହେଲେ ଭଲ ଲାଗେ। ପିହୁଙ୍କର ଖାଇବା ସରିଗଲା, ଆସିଗଲେ ମାଛ ଧୋଇବାକୁ। ପିହୁ, ସେ କି ମାଛ କହିଲୁ ଦେଖିବା ଟିକେ? ତୁ ଏତେ ଖାଇବା ବାଲାଟା, ଚିହ୍ନିକି କହିଦେଲୁ।
ମୁଁ ଭାଇ ଖାଏ। ମତେ ଜଣା ନାହିଁ।
ତଥାପି ଗେସ୍ କର, ସେ କୋଉ ମାଛ ହେଇଥିବ, ଗେସ୍ କର।
ଗେସ୍ କରିପାରିବି, କାହିଁକିନା ମତେ ମାଛ କେବଳ ଖାଲି ଯୋଉ କି ମାଛ କହିଲେ, ଆମ ସିଆଡ଼େ ହୁଏ ଛୋଟ ମାଛ ଗୋଟେ।
କି ମାଛ?
ଯୋଉ ଶିଳା ମାଛ। ତା ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି।
ସେଇ ମାଛଟା ଜାଣିଛୁ ଆଁ?
ହଁ, ମୁଁ ତାକୁ ଖାଏ ଭଲ, ସେଇଆକୁ।
ସେଇ ମାଛଟା ବାପା ଚିହ୍ନେଇ ଦେଇ ଯାଇଛନ୍ତି ଆଉ ନା କିଏ ଚିହ୍ନେଇଛନ୍ତି? ଆଁ?
ନା, ବାପା ମୋ ବୋଉ ଚିହ୍ନେଇଛି।
ମାଛଟା ଧୋଇଦେବା। ବାଘ ଯୋଉଠି ଥିବ ପୁରା ଦୌଡ଼ିକି ଆସିବ, ପୁରା ଗ୍ୟାରେଣ୍ଟି। ଏ ଦେଖ, ମୁଁ କହିନି ଭାଇ, ଦେଖୁନୁ ଭାଇ, ମୁଁ ତ ନ କହିବା ପୂର୍ବରୁ ଆଇଛି। ଆ ଆ ଆ, ତୋ ପାଇଁ କ'ଣ ରଖିଛି, ଆ ଖାଇବୁ, ଆ ଆ ଆ। ସେ ଦେଖିନି, ସେ ଦେଖିନି, ଯଦି ମାଛ ହବ ସେ ପାଗଳା ହେଇଯିବ। ନେ ନେ ନେ, ମୁଁ କହିନି ସେ ଯୋଉଠି ବି ଥବ ସେ ଦୌଡ଼ିକି ଆସିବ। ତାକୁ ବାଘ ବାଘ ଡକା ହବ। ତାକୁ ଗୋଟେ ଛୋଟବେଳୁ ସେ ପୁରା ଆମ ସାଙ୍ଗରେ ବଢ଼ି ଆସିଛି, ମାନେ ସେ ମାଡ଼ ଗାଳି ଫାଳି ସବୁ ଖାଇକି ଗୋଡ଼, ତା ଗୋଡ଼ ବି ଭାଙ୍ଗି ଦେଇଛନ୍ତି ବାଡ଼େଇ ବୁଡ଼େଇକି।
ଗୋଡ଼ ଭଙ୍ଗା ବି ଖାଇଛି।
ମାନେ ସେମିତି ଦୁଷ୍ଟ ହଉଥିଲା। ଏବେ କିନ୍ତୁ ବିଶ୍ୱାସ କରିବନି, ମାନେ ତା ପାଖରେ ବି ଯଦି ମାନେ ଥୁଆଯାଏ ଖାଇବା ଜିନିଷ, ସେ ଖାଇବନି, ତା ନ କହିବା ଯାକେ। ଧୁଆ ସରିଗଲା?
ହଁ, ସରିଲା। କ'ଣ ଆଉ?
ଆଉ ଥରେ ଧୋଇବୁ? ଆଉ ସର୍ଫ ମାରିଦେବୁନି ନହେଲେ? ଆଉ ଟିକିନା ଦେଇ ଭଳିଆ ସର୍ଫ ମାରିଦେବୁ। ଆଉ ମୋ ଟିକିନା ଦେଇ ଆସିଥିଲା, ଟିକିନା ଦେଇ ତା କଥା ଜାଣିଲେ ଆପଣ ହସି ହସି ଗଡ଼ିବେ। ତାଙ୍କର ଗୋଦାମ ଅଛି ବାରିପଦାରେ, ତାଙ୍କର ବେପାର ହେବ, ସେ ଟଙ୍କାକୁ ଆଣିକି ସର୍ଫରେ ଆଗରୁ ଧୋଇ ଦେଉଥିଲା। ମାନେ ଆପଣମାନେ ଏ କଥା ଭାବିକି ମିଛ ଭାବିବେ, କିନ୍ତୁ ମୁଁ ଯଦି ମିଛ ଭାବୁଛି, ମୁଁ ବୋଉକୁ ନେଇ ଦେଖାଉଛି, ରୁହ, ମୋ ବୋଉ କହିବ। ବୋଉ, ଏ ବୋଉ, ଯୋଉ ଆମ ଟିକିନା ଦେଇ ତାଙ୍କର ଯୋଉ ଗୋଦାମରେ ଯୋଉ ପଇସା ବିକ୍ରି ହୁଏ, ସେ ପଇସା ଆଣିକି କୋଉଥିରେ ଧୁଏ?
ସର୍ଫ ଟିକେ ଧୋଇ ପକାଏ, ଆଉ ଯଦି ତାର ମନ କରିବ।
ଆପଣମାନେ ମିଛ ଭାବୁଥିଲେ, କିନ୍ତୁ ଏଇଟା ସତ କଥା। ମାନେ ସେ ଗୋଦାମରେ ପଇସା ପତ୍ର ଆସିବ।
ମୋବାଇଲ ଫୋବାଇଲ ଯଦି କିଏ ଗୋଟା ଦେଖିଲା ଅଛୁଆଁ ଲୋକ ମାନେ ମରିଯାଇଛି କି, ତାର ଧୋଇଲା ଆଉ।
ଫାର୍ଷ୍ଟ ଟାଇମ୍ ଗୋଟେ ଲୋକ ମୁଁ ଦେଖିଲି ସେ ଟଙ୍କାକୁ ଧୋଇବ, ସେ ଯିଏ ନେଇକି ଆସିଥାଉ। ଆମ ଟିକିନା ଦେଇ ନୁହଁ, ଏଟା ସମସ୍ତେ ଆମ ଘରେ ଜାଣିଛନ୍ତି ଟିକିନା ଦେଇ ଟଙ୍କାକୁ ଧୋଇବ। ଗୋଟେ ପିଲା ମାନେ ମୁଁ ଯୋଉ ଭିଡ଼ିଓ କରୁଥିଲି ସେ ଦେଖିଦେଲା, ହେଲା କି, ଦେଖିଦେଇ କହୁଛି, ମାନେ ସିଏ ବି ନିଜେ ବି ବୁଲିକି ଏତେ ଦେଖିନଥିଲା କି ଆମ୍ବ ଏତେ ହେଇଛି ବୋଲି।
ଏ ଆମ୍ବ ଯେମିତି ଏତେ ହେଇଛି, କହୁଛି ଚାଲ ସେଇଠିକି ଯିବା, ଫଟୋ ଫଟୋ ଉଠେଇବା। ମୁଁ କହିଲି ମୁଣ୍ଡ ଖରାପ ତୋର ହେଇଗଲାଣି ନା କଣ? ଏଟା ଦେଖିଲେ ଦେଖିଲେ କେତେ ଖରା ହଉଛି। ଦେଖ ଆମ୍ବ ହେଇଛି ଆମର। ମାନେ ଆମ୍ବ ଏତେ ତୁ ଦେଖିନଥିଲୁ?
ଏଇଠି ମୁଁ ଝିଅ ବେଳେ ଗୋଟେ ଫଟୋ ଉଠେଇଥିଲି।
ହଁ।
ଏମିତି ପୁରା ଅଛି। ଷ୍ଟୋରି ପକେଇ ଇନଷ୍ଟାରେ ଆତରେ ଫଟୋ।
ଓ ଭାଇ, ଆମ୍ବ କେତେ ହେଇଛି। ମାନେ ପିହୁ ଠିକ, ଆରେ ପିହୁ ଯଦି ବସି ପଡ଼ିବୁ ବି ଆମ୍ବ ତୁ ଖାଇବୁ। ଦେଖ, ଦେଖିଲେ ଦେଖିଲେ ସେ କ'ଣ ହେଲା। ବହୁତ ସାରା ଆମ୍ବ ହେଇଛି ଏତକ ଆମର।
ଫଟୋ ଗୋଟେ ଉଠେଇ।
ଉଠଉଛି। ମାନେ ଆକୁ ଆଣି ଭିଡ଼ିଓ ଦେଖିବାଟା ମୋର ଭୁଲ ହେଲା ବୋଧେ। ହଁ।
କେତେ କ୍ୟୁଟ୍ ଆମ୍ବ ହେଇଛି।
ମାନେ ସେ ଦେଖିଦେଲା। ମୁଁ ଯୋଉ ଏଇଠି ଆପଣମାନେ ଯୋଉ ଟିକେ ପୂର୍ବରୁ ଦେଖୁଥିଲେ, ମୁଁ ଆସି ଭିଡ଼ିଓ ଏଇଠି କରୁଥିଲି। କହିଲି ଆମ୍ବ କେତେ ହେଇଛି ଭାଇ, ଦେଖିଦେଲା, କହିଲା ମୁଁ ସେଠିକି ଯିବି।
ଖାଇବା।
ତଳେ ପଡ଼ିଥିଲା ତାକୁ ଖାଇବୁ? ହେକ୍, ତୋଳି ଖାଇବୁ ନା। ବୋଉ ଏଠୁ ବସିକି ମାଛଟା ଭାଜୁଛି। ମାଛ ଭଜା ସରିଗଲାଣି। ଚୁଲି କତିରେ ପୁରା ମରିଯିବ ମଣିଷ।
ଆସୁନା।
କୋଉଠିକି? ଖାଇବାକୁ ବଢ଼ା ହେଇଯାଇଛି। ତା ପାଇଁ ସେ ସାଲଡ଼, ଏଇଟା ମାଛ ରଖିଦେଲା ପଖାଳ ଖାଇବ ବୋଲି। ଆଉ ମୋ ପାଇଁ ତ ଗରମ। ଆଉ ଆରେ ମୋର ମାଛ ନାହିଁ ନା, ଖାଲି ଝୋଳ ନେଇଯାଇଛୁ?
ମାଛ ତ ସେଥିରେ ଗୋଟେ, ଏଥିରେ ଗୋଟେ ଅଛି।
ହଁ।
ଦିପହରେ ସମସ୍ତ ଦି ଦିଟା ମାଛ।
ତାର ଆଜି ପୁରା ପଖାଳ ନେଇ ଆସିଛି, ପୁରା ରେଡି। ଆଉ ପୁରା ପଖାଳଟା ପୁରା ପୁରା ଚକଡ଼ା ହେଇ ଖିଆ ହବ। ମୋର ତ ଗରମ ଆସିଯାଇଛି। ଆଉ ବୋଉ?
ବୋଉ ଆଜି ରୋଷେଇ ସାରିଲା ବେଳକୁ ଲେଟ୍ ହେଲାଣି, ଗାଧଉଛନ୍ତି।
ଗାଧଉଛନ୍ତି, ହଉ।
ମତେ କହିଲେ ତୁ ଖାଇଦେ, ମତେ ଭୋକ ଲାଗିଲାଣି ନା।
ତ ଚକଟ ପୁରା ବଢିଆ ସେ ଚକଟ। ମୁଁ ଚକଟ ଦଉଛି ର। ସୋରିଷ ତେଲ ହେରିକା ପକେଇଛୁ? ସୋରିଷ ତେଲ ହେରିକା?
ସବୁ ପକେଇଛି, ତମେ ଖାଲି ଲଙ୍କା ଚକୁଡ଼, ଏଟା ମୁଁ କଣ୍ଟା କାଟିଦଉଛି।
ରେଡି ରେଡି, ପୁରା ହେଇଗଲା ରେଡି।
ଖାଇବା ପୂର୍ବରୁ ପାଣି ଟିକେ ପିଇବା।
ଆଉ ସବୁଠୁ ତ ଏଟା ଯୋଉ ଚକଡ଼ା ହେଇଛି, ମୁଁ ଚକଡ଼ିଛି, ପୁରା ଅସମ। ସିରିୟସଲି ମତେ ବଢିଆ ଲାଗୁଛି। ମୁଁ ପଖାଳଟା ଖାଇଥାନ୍ତି, କିନ୍ତୁ ପଖାଳ ଖାଇଲେ ନିଦ ହେଇଯିବ, କାମ ବହୁତ ଅଛି। ଏବେ ପଖାଳଟା ଖାଇଦିଅନ୍ତୁ।
ମୁଁ ତ ଖାଇଦେଇକି ଶୋଇପଡ଼ିବି।
ତାର ବଢିଆ।
ବାବୁ ଶୁଣ, ଏଇଗୁଡ଼ା ସବୁ ଖାଇବନି ହେଲା।
କାହିଁ, ଫୋପଡ଼ା ହବ?
ନା, ମୁଁ ଖାଇବି ବା।
ଆଁ?
ଏଇଟା ଖାଇବୁ ନା, ଏଇ ମାଛ ମାଛ
ବିଶ୍ୱାସ କର, ମାନେ ତରକାରୀ ସହିତ ଯଦି ମାଛ ଭଜା ହେଇଥିବ, ପୁରା ଚକଡ଼ା ହବ, ପୁରା ସୋରିଷ ତେଲ ଫୋରିଷ ରସୁଣ ହରିକା ଦେଇକି କଞ୍ଚା ଲଙ୍କା ସହିତ
ଅଲଗା
ଟେଷ୍ଟ ଏକ ନମ୍ବର। ହଁ, ତାର ତ ପଖାଳ ସତ ରେଡି। ମୋର ଇଚ୍ଛା ହଉଛି ପିହୁ ପଖାଳ ଖାଇଦିଅନ୍ତି କି। ପିହୁ, ପଖାଳ ଖାଇଦେବି କି?
ନା ନା, ପଖାଳ ନାହିଁ।
ହଉ, ତୁ ଖା। ଆଉ ମୋର ତ ଭାଇ ଗରମ, ଆଉ ଗରମ ଖାଇଦେବା।
ତମର ସେ ଏକା ନୁହଁ, ବାଘର ତମର।
ସତ କଥା କହ, କେମିତି ହେଇଛି? କିଏ ଚକଡ଼ିଲା ବୋଲି ଭଲ ହେଲା?
ନା।
କଣଟା? କିଏ ଚକଡ଼ିଛି? ଟିକେ ତ ମାନେ କିଏ ଚକଡ଼ିଛି? ହେ ଭଗବାନ! ଆପଣମାନେ ଗେସ୍ କରିକି କହିପାରୁଥିବେ, ଜାଣିପାରୁଥିବେ କିଏ ଚକଡ଼ିଥିବ। ଆଉ ତା ଦ୍ୱାରା ଏ ଚକଡ଼ା ହବନି।
ନା।
ହଉ ଖା।